ଟ୍ରକ ଦୁର୍ଘଟଣା ଗ୍ରସ୍ତ। କୋକସରା ବ୍ଲକ ସୁନାମାଳ କାଉଡୋଳା ମଝିରେ ଥିବା ବ୍ରିଜରେ କୁଣ୍ଡା ବୋଝେଇ ଟ୍ରକ ଶନିବାର ରାତି ପ୍ରାୟ 9ଟାରେ ଦୁର୍ଘଟଣା ହୋଇଥିବା ବେଳେ ଅଳ୍ପକେ ବର୍ତ୍ତୀ ଯାଇଛି ଡ୍ରାଇଭର। ସୂଚନା ଅନୁସାରେ ଲଡୁଗାଁରୁ କୁଣ୍ଡା ବୋଝେଇ କେସିଙ୍ଗା ପୋଡ ଖମ୍ବ ଯାଉଥିବା ଗାଡ଼ି OR 08 0681 ନମ୍ବର ଗାଡ଼ି ସୁନାମାଳ ବ୍ରିଜ ପାଖରେ ଦୁର୍ଘଟଣା ଗ୍ରସ୍ତ ହୋଇଛି। ବ୍ରିଜ ଉପରେ ଦୁଇଟି ବାଇକ୍ରେ ମଦ୍ୟପମାନେ ଟ୍ରକ୍ ଆଡ଼କୁ ମାଡ଼ି ଆସୁଥିବାରୁ ସେମାନଙ୍କୁ ବଞ୍ଚାଇବା ପାଇଁ ବ୍ରିଜ ପାର୍ଶ୍ୱକୁ ଟ୍ରକ୍କୁ ନେଇଯାଇଥିଲେ ଓ ଡ୍ରାଇଭର ଡିଆଁ ମାରିଥିଲେ। ବର୍ତ୍ତମାନ ଅନ୍ୟ ଏକ ଟ୍ରକ୍ରେ ଅନଲୋଡ୍ କରାଯାଉଛି। କଳାହାଣ୍ଡି ସବ୍ ଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 Fast News।